OTT platform ଦୁନିଆରେ ଖୁବ୍ ସାରା ସର୍ଟ ମୁଭି ଏବଂ ୱେବ୍ ସିରିଜ୍ ରିଲିଜ୍ ହୋଇସାରିଛି। ଇତିମଧ୍ୟରେ ଓଡ଼ିଆ ସର୍ଟ ଫିଲ୍ମ କେମିତି ଜିଉଁଛି ତୁମ ବିନା ରିଲିଜ୍ ହୋଇସାରିଛି। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଅଲିଉଡ଼ର ଫେମସ୍ କୋରିଓଗ୍ରାଫର ବିଦ୍ୟୁତ କୁମାର ସେଠୀ ଉର୍ଫ ବିଦୁ ସାର୍। ତେବେ କ'ଣ ରହିଛି ଏ ମୁଭିକୁ ନେଇ ତାଙ୍କ ଅନୁଭୂତି, ଆସନ୍ତୁ ସିଧାସଳଖ ଜାଣିବା। ନମସ୍କାର ସାର୍, ହ୍ୟାପି ନ୍ୟୁ ଇୟର୍। କେମିତି ଅଛନ୍ତି?
ଆଉ ମୁଁ ତ ବଢ଼ିଆ ଅଛି। ଆଉ ମୋ ତରଫରୁ ସନଷ୍ଟାର ଟିଭିର ସବୁ ଭିଉଅର୍ସମାନଙ୍କୁ Happy New Year 2021.
Sir, finally short movie ତୁମ କେମିତି ଜିଉଁଛି ତୁମ ବିନେ ରିଲିଜ୍ ହୋଇଯାଇଛି। ତାର ରେସ୍ପନ୍ସଟା କେମିତି ଆସୁଛି?
ମୁଁ କହିବି କି ରେସ୍ପନ୍ସ ବହୁତ ବଢ଼ିଆ, କାରଣ ଯେତେବେଳେ ପୋଷ୍ଟର ରିଲିଜ୍ ହେଇଥିଲା, ସେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ସମସ୍ତେ ବହୁତ ଭଲ କହିଥିଲେ and audience point of view, actually ଯେହେତୁ ୟୁଟ୍ୟୁବ୍ ଗୋଟେ ଓପେନ୍ ଫୋରମ୍ ଆଣ୍ଡ ଓପେନ୍ ଫୋରମ୍ରେ ଲୋକ ବହୁତ ଭଲ କହୁଛନ୍ତି, ସେଇଟା ହେଲା ଆମ ସକ୍ସେସ୍, ଆଉ କିଛି ନାହିଁ।
ସାର୍, କ୍ୟାମେରା ପଛରେ କାମ କରୁଛନ୍ତି, କ୍ୟାମେରା ଆଗରେ ବି କାମ କରୁଛନ୍ତି। ଏଜ୍ ଏ ଆକ୍ଟର କେମିତି ଫିଲ୍ ଆସେ ଆପଣଙ୍କୁ?
ଆକ୍ଚୁଆଲି ଷ୍ଟାରଡମ୍ଟା ତ ଆମେ ମୂଳରୁ ଦେଖି ଆସୁଛୁ, because ଆମେ ଯେତେବେଳେ ଜଜମେଣ୍ଟ ବି ଯେତେବେଳେ କରୁ, ସେତେବେଳେ ଆମକୁ ବି ଆସିକି ମାନେ ଲାଇକ୍ ଆମେ ସେଇଟା ଫେସ୍ କରିଛୁ ଫାର୍ଷ୍ଟରୁ and this is not a first time. ମୋ ସାଙ୍ଗେ ଯେଉଁ ହିରୋଇନ୍ ଅଛନ୍ତି ମନସା, ତାଙ୍କ ପାଇଁ ବହୁତ ନୂଆ। ତ ତାଙ୍କ ଫିଲିଙ୍ଗସ୍ ମୁଁ କହିବି ମୋ ତରଫ, ସିଏ ଗୋଟେ ଡାନ୍ସର ଥିଲେ ଆଣ୍ଡ ତାଙ୍କୁ ନେଇକି ଏତେ ବଡ଼ ମଞ୍ଚ ତାକୁ ଦିଆହେଇଛି ଆଣ୍ଡ ତାଙ୍କ ଫିଲିଙ୍ଗ ବହୁତ ହି ବଢ଼ିଆ, ତାଙ୍କ ଫିଲିଙ୍ଗସ୍। ମୁଁ ତ ଆଜ୍ ୟୁଜୁଆଲ୍ ଆଉ।
ସୋ ସାର୍, ଅଲିଉଡ଼ ସହିତ ବଲିଉଡ଼ରେ ବି ବହୁତ କାମ କରିଛନ୍ତି ଆପଣ ଆଣ୍ଡ ଏବେ ନେକ୍ସଟ ପ୍ରୋଜେକ୍ଟଟା କ'ଣ ଅଛି ଆପଣଙ୍କର?
ନେକ୍ସଟ ପ୍ରୋଜେକ୍ଟ is ଜିନା ଜରୁରୀ ହେ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି ଆଣ୍ଡ ତାର ଆର୍ଟିଷ୍ଟ ହେଲେ ଆମର ବିଗ୍ ବସ୍ ୱିନର୍ ସିଦ୍ଧାର୍ଥ ଶୁକ୍ଲା, ତାଙ୍କୁ ନେଇକି ଆସୁଛି।
ୱାଓ, ସେ ତ ଏବେ ମାନେ ଟ୍ରେଣ୍ଡିଂରେ ଚାଲିଛନ୍ତି ସିଦ୍ଧାର୍ଥ ଶୁକ୍ଲା ବିଗ୍ ବସ୍କୁ ନେଇକି। ସୋ ସାର୍, ଆପଣଙ୍କ ଆଇଡଲ୍ କିଏ? ମାନେ ଆପଣ କୋରିଓଗ୍ରାଫ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ଅବଭିୟସଲି କିଏ ଆଇଡଲ୍ ଥିବେ। ବଲିଉଡ଼ ହଉ, ହଲିଉଡ଼ ହଉ କିମ୍ବା ଅଲିଉଡ଼ରେ ବି ହଉ। ଅଲିଉଡ଼ରେ ତ ଆପଣ ନିଜେ ହିଁ ଆଇଡଲ୍ ଅଛନ୍ତି ଆମ ପାଇଁ। ତ ବଲିଉଡ଼ ୟା ହଲିଉଡ଼ରେ କିଏ ଅଛନ୍ତି?
ମୁଁ ସବୁବେଳେ ଭାବେ ମୋ ନିଜ ପାଇଁ ମୁଁ ନିଜେ ଆଇଡ଼ଲ୍, ଆଉ ମୁଁ କାହାକୁ ଭାବିକି ନେଲେ କପି ହେଇଯିବ, ତ ସେଥିପାଇଁ ମୁଁ ଭାବେନି କାହାକୁ।
ସୋ ସାର୍, ଆଗକୁ ମାନେ ଫ୍ୟୁଚର୍ ପ୍ଲାନିଂ କ'ଣ ଅଛି? ଏଜ୍ ଏ କୋରିଓଗ୍ରାଫର କରିବେ ନା ଏଜ୍ ଏ ଆକ୍ଟର କରିବେ?
ପ୍ରଥମ ଜିନିଷ ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ କପି ପେଷ୍ଟ ଯେଉଁ ଚାଲିଛି ବର୍ତ୍ତମାନ ସିଷ୍ଟମ୍, ସେଟାକୁ ଚେଞ୍ଜ କରିବା ଆଣ୍ଡ ସେଟା ମୁଁ ଏକା ନୁହଁ, ବହୁତ ପିଲା ବାହାରିଲେଣି ଆଣ୍ଡ ସେଟା ଚେଞ୍ଜ ହଉ, ସେଟା ପ୍ରଥମ ମକସଦ। ତାପରେ ଦେଖିବା କ'ଣ କରିବ। ଆକ୍ଟିଂ ହଉ, ଆକ୍ଚୁଆଲି କୋରିଓଗ୍ରାଫି ଛାଡ଼ିବିନି କେବେ। କୋରିଓଗ୍ରାଫି ହେଲା ମୋ ବ୍ଲଡ଼୍ରେ ଅଛି ଆଣ୍ଡ ଆକ୍ଟିଂ ହେଲା ପାର୍ଟ ଗୋଟେ, ଆଉ ଯଦି ହେଉଛି ଭଲ କଥା, କିଛି ଅସୁବିଧା ନାହିଁ।
ସାର୍, କୋରିଓଗ୍ରାଫିଟା ଆପଣ ମାନେ କେବେଠୁ ଷ୍ଟାର୍ଟ କରିଥିଲେ, କେଉଁ ଏଜ୍ରୁ ଷ୍ଟାର୍ଟ କରିଥିଲେ ଆପଣ?
ମୋର ହେଇଗଲାଣି 27 ଇୟର୍ସ। ମୁଁ ପୁଚି ଗାଲି ଫ୍ୟାସନ୍ ବାଲି ଯେଉଁ ସିଦ୍ଧାନ୍ତ ଭାଇଙ୍କର ଇଏ, ସେଥିରେ ବି ଗ୍ରୁପ୍ ଆସୁଥିଲି, ମାନେ ସେ 96, ମାନେ କେତେ ପୁରୁଣା ହେବ।
So thank you so much, sir, ଆମ ସଂସ୍ଥା ଟିଭିକୁ ଏତେ ଭ୍ୟାଲୁଏବଲ୍ ଟାଇମ୍ ଦେଇକି, ଟାଇମ୍ କାଢ଼ିକି ଆମ ସହିତ ମାନେ ଏତେ ଭଲ କଥା ହେବା ପାଇଁ। So thank you so much.
Thank you. ମୋ ତରଫରୁ ସଂସ୍ଥା ସବୁ ଭିଉଅର୍ସମାନଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଣ୍ଡ ଘରେ ତ ରୁହନ୍ତୁନି ବର୍ତ୍ତମାନ, ଯଦି ବାହାରକୁ ଯାଉଛନ୍ତି ପ୍ରପରଲି ଯାଆନ୍ତୁ ଆଉ ଏମିତି ମାସ୍କ ଲଗେଇ ଯାଆନ୍ତୁ ଆଣ୍ଡ ସାନିଟାଇଜ୍ ହୁଅନ୍ତୁ ଆଣ୍ଡ ପ୍ରପରଲି ହେଲ୍ଦି ରୁହନ୍ତୁ। Thank you so much.
Thank you so much.